अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଏସବୁ କ'ଣ?
ବାହାଘର ଯୋଡ଼ା ଆଉ କିଛି ଗହଣା, ତମେ ତ ଦେଖିପାରୁଥିବ। ଆମ ପରମ୍ପରା ଅନୁସାରେ ଶ୍ୱଶୁର ଘରୁ ଆସିଥିବା ଯୋଡ଼ା ଆଉ ଗହଣା ପିନ୍ଧି ଆମ ଘରର ବୋହୂ ବେଦୀରେ ବସେ। ବେଦୀ ଚାରିପଟ ବୁଲେ ଆଉ ତାପରେ ଶେଷରେ ଗୃହ ପ୍ରବେଶ ହୁଏ।
ହଁ, ଆପଣ ଠିକ୍ କହିଛନ୍ତି। ହେଲେ ଏସବୁ କାହା ହାତରେ ପଠେଇ ପାରିଥାନ୍ତେ, ଆପଣ କାହିଁକି ଆସିଲେ?
ଆସିବା ଜରୁରୀ ଥିଲା ବୋଲି ଆସିଛି। ଇଏ ଆମର ଖାନଦାନୀ ବାହାଘର ଯୋଡ଼ା। ଏଇ ବାହାଘର ଯୋଡ଼ାରେ ଯେଉଁ ଓଢ଼ଣୀ ଅଛି, ସେଇ ଓଢ଼ଣୀକୁ ମୋ ମା ତାଙ୍କ ବାହାଘରରେ ପିନ୍ଧିଥିଲେ, ଆଉ ତାପରେ ମୁଁ ମୋ ବାହାଘରରେ ପିନ୍ଧିଲି, ଆଉ ଏବେ ଧାରା ପିନ୍ଧିବ। ଘରର ପ୍ରଥା ଓ ପରମ୍ପରା କୌଣସି ମାମୁଲି ଜିନିଷ ନୁହେଁ, ତାକୁ ନିଜେ କରିବାକୁ ପଡ଼େ।
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ଆଚ୍ଛା, ଆପଣମାନେ ଆସିଲେ, ହେଲେ ଅମ୍ବର ସାର୍ ସିଏ ଆସିନାହାନ୍ତି?
ଅମ୍ବର? ଅମ୍ବର କ'ଣ ପାଇଁ ଆସିବ? ଏସବୁ କାମ ଘରର ସ୍ତ୍ରୀ ଲୋକମାନେ କରନ୍ତି, ପୁରୁଷ ଲୋକମାନଙ୍କ ପାଇଁ ଏସବୁ କାମ ନୁହେଁ।
ନାଇଁ, ମାନେ ମୁଁ କ'ଣ ଭାବୁଥିଲି କି
ମୀନା, ମୁଁ ତମକୁ ଗୋଟେ କଥା ସଫା ସଫା କହିଦେବାକୁ ଚାହେଁ।
ଆଜ୍ଞା, କୁହନ୍ତୁ।
ତମେ କହିଥିଲ ବାହାଘରର ଯଥାବିଧି ଆମ ଓଡ଼ିଆ ଘରର ନୀତି ନିୟମ ଅନୁସାରେ ହେବ। ମୁଁ ତମ କଥା ମାନୁଛି ଆଉ ତମ ଅନୁସାରେ ସବୁ କାମ କରୁଛି।
ହଁ, ଏଇଟା ତ ବହୁତ ଭଲ କଥା।
ତାହେଲେ ମୁଁ ବି ଚାହେଁ ବାହାଘର ଆଗରୁ ପୁଅ ଝିଅ ଏକୁଟିଆରେ କେହି କାହାକୁ ଦେଖା କରିବେନି। ତମେ ତ ଜାଣିଥିବ ମୀନା, ଏ ପ୍ରଥା ବି ଆମର ଅଛି। I Hope ମୁଁ ଯେମିତି ତମ କଥା ରଖିଛି, ତମେ ବି ଠିକ୍ ସେମିତି ମୋ କଥା ରଖିବ।
ହଁ, ଆପଣ ଯାହା କହୁଛନ୍ତି ସେମିତି ହିଁ ହେବ। ନିର୍ବନ୍ଧ ଆଉ ବାହାଘରକୁ ଛାଡ଼ିଦେଲେ ଧାରା ଆଉ କୌଣସି ସମୟରେ ବି ଅମ୍ବରଙ୍କ ମୁହଁ ଦେଖିବନି।
That's good.
ନାଇଁ, ସେମିତି ହେଇପାରିବନି। ମୋର ଅମ୍ବର ସାର୍ଙ୍କ ସହିତ ଦେଖା କରିବା ବହୁତ ଜରୁରୀ।
ଧାରା, ତମେ ଭାବୁଛ କ'ଣ? ଆଚ୍ଛା ଶୁଣ, ଚାଲ ଆମେ ବାହାଘର ଯୋଡ଼ାର ଫିଟିଂଟା ଚେକ୍ କରିଦେବା ଆଉ ଦେଖିବା ତମେ ଆ ଦେହରେ କେତେ ସୁନ୍ଦର ଦେଖାଯାଉଛ।
ହଁ, ମୁଁ ଜାଣିଛି ମୋ ଧାରା ଏଇ ଯୋଡ଼ାରେ ବହୁତ ସୁନ୍ଦର ଦେଖାଯିବ।
ଚାଲ।
ଆସେ, ଆ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।